ଆମେ ସମସ୍ତେ ଶୁଣିଛେ କୁକୁର ସବୁବେଳେ ବଫାଦାର, ଯାହାର ଅନେକ ଉଦାହରଣ ଆମେ ଦେଖିଛେ। ତେବେ ବର୍ତ୍ତମାନ ପୁଣି ଏମିତି ଏକ ଘଟଣାର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ନିଜ ଉପସ୍ଥିତି ବୁଦ୍ଧିରେ କମାଲ କରିଛି ଏକ ପୋଷା କୁକୁର। ଘଟଣାଟି ସାଉଥ ଫ୍ଲୋରିଡାର। ଭିଡ଼ିଓରେ ଯାହା ଦେଖିବାକୁ ମିଳିଛି, ଘର ବାହାର ଗାର୍ଡେନରେ ଏକ 6 ବର୍ଷର ଶିଶୁଟି ନିଜ ପୋଷା କୁକୁର ସହ ଖେଳୁଛି। ପୋଷା କୁକୁରଟିର ନାଁ ଟାଙ୍କ, ଯିଏକି 1 ବର୍ଷର ଜର୍ମାନ ସେଫର୍ଡ। ସେହି ସମୟରେ ତା ପାଖକୁ ହଠାତ୍ ମାଡ଼ି ଆସିଥିଲା ସାମ୍ନା ପଡ଼ୋଶୀ ଘରର ଏକ କୁକୁର। ଦେଖୁ ଦେଖୁ ସେହି କୁକୁରଟି ଦ୍ରୁତ ଗତିରେ ଆସି ପହଞ୍ଚିଗଲା ଶିଶୁଟି ପାଖରେ। ଆଉ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଘଟି ଯାଇଥାନ୍ତା ଏକ ବଡ଼ ଅଘଟଣ। ମାତ୍ର ଶିଶୁଟି ସହିତ ଖେଳୁଥିବା ପୋଷା କୁକୁରଟି କିନ୍ତୁ ଭୁଲି ନଥିଲା ନିଜ ଦାୟିତ୍ୱ। କୁକୁରଟି କିଛି କ୍ଷତି କରିବା ପୂର୍ବରୁ ଠିକ୍ ସେହି ସମୟରେ ଶିଶୁଟିକୁ ସୁରକ୍ଷା ଦେଇଥିଲା ଟାଙ୍କ। ଟିକେ ବି ସମୟ ନ ନେଇ ଶିଶୁଟିକୁ ରକ୍ଷା କରିବାକୁ ଆଗେଇ ଆସିଥିଲା ଆଉ ଲମ୍ଫ ମାରିଥିଲା ପାଖ ପଡ଼ୋଶୀ ଘରର କୁକୁର ଉପରକୁ। କୁକୁରଟି ଛୁଆଟିକୁ ଆକ୍ରମଣ କରିବାକୁ ଯେତେ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲା। ତେବେ କିଛି ସମୟ ଧରି ଚାଲିଲା ଦୁଇ କୁକୁର ଭିତରେ ଛକା ପଞ୍ଝା। ଛୁଆଟିକୁ ରକ୍ଷା କରିବାକୁ ତା ଘରେ ଥିବା ଆଉ ଏକ କୁକୁର ମଧ୍ୟ ଲଢ଼େଇ କରିବାକୁ ଦୌଡ଼ି ଆସିଥିଲା, ଆଉ ଉକ୍ତ କୁକୁରକୁ ଉଭୟ ମିଶି ତଡ଼ିପାର କରିଥିଲେ। ଏସବୁ ଘଟଣା ପରେ ଛୁଆଟିର ମା ଘରୁ ବାହାରି ଆସି ଶିଶୁଟିକୁ କୋଳେଇ ନେଇଥିଲେ ଏବଂ ପାଖ ପଡ଼ୋଶୀ ମଧ୍ୟ ନିଜ କୁକୁରଟିକୁ ଘଟଣାସ୍ଥଳରୁ ଆସି କାବୁ କରିଥିଲେ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଏହି ଭିଡ଼ିଓଟି ଗତ ମାସରେ ଟ୍ୱିଟରରେ ସେୟାର କରାଯାଇଥିବା ବେଳେ ଏହାକୁ ବର୍ତ୍ତମାନ ସୁଦ୍ଧା 6 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଭିଡ଼ିଓଟିକୁ 59,000ରୁ ଅଧିକ ଲାଇକ୍ ଓ 500ରୁ ଅଧିକ କମେଣ୍ଟ ମିଳିସାରିଲାଣି। କମେଣ୍ଟରେ ପ୍ରାୟତଃ କୁକୁରଟିକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.